ଚୁଟକି ତାନ୍ତ୍ରିକାଣୀ ଅଛି, ବୁଝିହେଲା? ଆଚ୍ଛା, ତ ଚୁଟକିଟା ମଙ୍ଗଳବାର ଆଉ ଶନିବାର ହେଇଗଲା, ତାପରେ ତାର ନଟଙ୍କି ଦେଖିବୁ। ସବୁ ନାଲିଆ କାଳିଆ ଶାଢ଼ୀ ପିନ୍ଧିକି ବଡ଼ ଏକଦମ ଗୋଲ ବାଲା ନାଲିଆ ସିନ୍ଦୁର ଲଗେଇଦବ, ବାଁ ହାତରେ ଝୁଣା ଧରିବ, ଡାହାଣ ହାତରେ କୋଉଦିନ କୋଉ ରୂପ, କୋଉଦିନ କାଳୀ ହେଲା, କୋଉଦିନ ଦୁର୍ଗା ହେଲା, କୋଉଦିନ କ'ଣ ହବ ତାର ଠିକ୍ ନାହିଁ। ଆଉ ତାପରେ ତାକୁ ମା ଧରିଲେ, ଆଉ ଯୁଆଡ଼ୁ ମା ଧରିଲେ ସିଏ ଝୁଲିବା ଆରମ୍ଭ କରିବ। ଜୋର ଜୋର ଝୁଲିବ। ବଡ଼ ବଡ଼ ଘଣ୍ଟା ସବୁ ରଖାହେଇଛି, ଢାଙ୍ଗ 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 ବଡ଼ା ହବ, ଧୂଆଁ ଦିଆଯିବ, ବୁଝିହେଲା? ତାପରେ କହିବ କୁକୁଡ଼ା ଦେ, ଛେଳି ଦେ, ମାକଡ଼ା ଦେ, କେତେବେଳେ ଗଞ୍ଜେଇ ମାଗିବ, ଗଞ୍ଜେଇ ଦେ, ବୁଝିହେଲା? ଆଉ ଯେଉଁଦିନ ଯେଉଁ ମା ଧରିଲେ, କେଉଁଦିନ କୁକୁଡ଼ା, କେଉଁଦିନ ପେଠା, କେଉଁଦିନ ବଳି, କେଉଁଦିନ ଛେଳି, ଯେଉଁଟା ଯାହା ମାଗିଲା। ଆଉ ତାପରେ ସେ ଝୁଲିବ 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 ଝୁଲିବ। ତାପରେ ଲୋକ ସବୁ ଲାଇନ୍ ଲଗେଇଥିବେ, ବୁଝିହେଲା? କେଉଁ ମଙ୍ଗଳବାର 50, କେଉଁ ମଙ୍ଗଳବାର 100, କେଉଁ ମଙ୍ଗଳବାର 80, ସବୁ ଲାଗିଥିବେ, ହେଲା। ତ ମୁଁ ଦେଖେ। ଆଚ୍ଛା, ତାର ମୋ ପ୍ରତି ତାର ଭାରି ଭୟ, ବୁଝିପାରିଲୁ? ଏତେ ଡର ଯେ କହିବାର ନାହିଁ। କାହିଁକିନା ସିଏ ଜାଣିଛି ଆମେ ମାନେ ମୁଁ କ'ଣ କରେ, କ'ଣ ନାହିଁ, କ'ଣ କାମ ମୋର, ବୁଝିହେଲା କି ନାହିଁ? ସେ ସବୁ ଖବର ନେଇଯାଇଛି। ହଁ, ଆଚ୍ଛା, ମୁଁ ଯଦି ବାଇ ମିଷ୍ଟେକ୍ ତାର ଜାଗାକୁ ଯିବି ନା, ହେଲେ ସିଏ ଲୋକ ତାର ଯେଉଁ ଚେଲୁଣି ଚେଲା ରଖିଛି, ତାଙ୍କ ମାଧ୍ୟମରେ କହିବ ଟିକେ ଆପଣ ପଳେଇ ଯାଆନ୍ତୁ। ଆଚ୍ଛା, ସେଇଭଳିଆ ଆଉ ଗୋଟେ ଅଛି ଫର୍ଟିଲାଇଜରରେ, ସିଏ ତାର ସେଇଭଳିଆ ଲୋକଙ୍କୁ ସେ ମୟୂର ପୁଚ୍ଛ, ଲିମ୍ବ ପତ୍ର ଧରିକି ଫୁଙ୍କା ଝଡ଼ା କରୁଥିବ, ଯଜ୍ଞ ଫଜ୍ଞ କରୁଥିବ, ବଡ଼ ବଡ଼ ସବୁ କ'ଣ କ'ଣ ଓଡ଼ିଆ ସାଂସ୍କ୍ରିଟ ପଢ଼ୁଥିବ, ବୁଝିହେଲା? ଓଡ଼ିଆ ବାଲା ସାଂସ୍କ୍ରିଟ, ବୁଝିହେଉଛି? ତା ମନ୍ତ୍ର ଶୁଣିବୁ, ବାୟା ହେଇଯିବୁ। ଯେଉଁ ଆଡ଼ୁ ମୋତେ ଦେଖିଦେଲା, ସାଙ୍ଗେ ସାଙ୍ଗେ ତା କାମ ବନ୍ଦ। ତାର ଚେଲାମାନେ ଆସିକି ମୋତେ ବୁଝେଇକି ପଇସା ପତ୍ର ଦକ୍ଷିଣା ଫକ୍ଷିଣା ସବୁ ଦେବେ ଆଉ କହିବେ ଟିକେ ଯାଆନ୍ତୁ, କାମ ହେଉଛି, ବୁଝିହେଲା? ତ ସେଇଭଳିଆ ମୁଁ ଲାଇଫରେ କିଛି ନହେଲେ ବି ବଣେଇରେ ଗୋଟେ ହେଲା, ମାନେ ଯେଉଁଗୁଡ଼ାକ ରିନାଉଣ୍ଡ, କୁଆରମୁଣ୍ଡାରେ ଗୋଟେ, ଏଇଭଳିଆ ସବୁ ଗୁଡ଼ାକ ସବୁ ଯାଏ, ବୁଝିହେଲା? ଏଇଥିପାଇଁ ଯାଏ ଯେ ୟାଙ୍କ ନଟଙ୍କି ଦେଖିବା ପାଇଁ ଯେ ଆକ୍ଚୁଆଲି କ'ଣ କରୁଛନ୍ତି। ଆଉ ତାପରେ ଲୋକ ଲାଇନ୍ ଲଗେଇଥାନ୍ତି, ଆରମ୍ଭ ହୁଏ ତାଙ୍କର କ୍ୱେଶ୍ଚନ୍ ଆନ୍ସର୍, ବୁଝିହେଲା? ଆଜ୍ଞା, ମୁଁ କ'ଣ କରିବି, ମୋ ଘଇତା ପଚାରୁନି, ଖାଇବାକୁ ଦେଉନି, ପିଉନୁ, ସେ ଆଉ ମୋତେ ପିଟୁଛି, ବାଡ଼ଉଛି, ଇତ୍ୟାଦି ଇତ୍ୟାଦି କହିବେ। ହଁ, ଆଚ୍ଛା, ତାପରେ ସିଏ ରେଡ଼ି ହେଇଗଲା, ବୁଝିହେଉଛି? ସିଏ ରକ୍ତ ଫକ୍ତ ଟିକେ କ'ଣ ଅଳିତା ଫଳିତା ମୁହଁରେ ଲଗେଇକି କାଳି ବାହାରିକି ଆରମ୍ଭ ହେଇଯିବ କ୍ୱେଶ୍ଚନ୍ ଆନ୍ସର୍। ତୁ ପୂର୍ବ ଜନ୍ମରେ ଏମିତି କରିଥିଲୁ, ସେମିତି କରିଥିଲୁ, ତୋ ବୋପା ଏମିତି କରିଥିଲା, ସେମିତି କରିଥିଲା, ତୁ ଏମିତି କରିଦେଲେ ସେମିତି ହେଇଯିବ। ସିଏ ଖୁସ୍ ଚାଲିଲା, ପୁଣି ଆଉ ଗୋଟେ ଆସିବ, ବୁଝିଲା? ତ ଏଇଟା ପୁରା ଚାଲିବ ପୁରା, ମାନେ ସକାଳ 10ଟାରୁ ଆରମ୍ଭ ହେଇକି 2ଟା ଯାଏ ଚାଲିବ। ତାପରେ କହିବ ମା ବର୍ତ୍ତମାନ ବିରାମ ଚାହୁଁଛନ୍ତି, ଆଉ ହେଇପାରିବନି, ବାକି ଯେଉଁମାନେ ରହିଲେ ଆର ହପ୍ତାରେ ଆସିବ।
ତାଙ୍କର ଏମିତି ନାଟକ।
ହଁ, ଚାଲିଲା। ଆଚ୍ଛା, ଠିକ୍, ଏଇଟା କିଛି ଅସୁବିଧା ନାହିଁ। ହେଲେ ମୋର କହିବାର ମାନେଟା ଆଗ ବୁଝ। ଯେଉଁମାନେ ଏଇ ଯେଉଁ ଭଳିଆ ଧନ୍ଦା କରନ୍ତି, ଏଇ ଯେଉଁ କାଳୀ ପଶିଲା ଆଉ ଦୁର୍ଗା ପଶିଲା, କାହା ଭିତରେ ଭୂତୁଣୀ ପଶିଲା, ପେତୁଣୀ ପଶିଲା, ପିଶାଚୁରୁଣୀ ପଶିଲା, ସବୁ ଠିକ୍ ଅଛି, ବିଜନେସ୍ କରିବାଟା କିଛି ଖରାପ ନୁହଁ, ହେଲା। କିନ୍ତୁ ଆଗ ପ୍ରାକ୍ଟିକାଲି ବୁଝିବୁ ଯେ ମୁଁ ବହୁତ ଲୋକ, ମୁଁ ଲାଇଫ୍ରେ ନା ଏତେ ଏତେ ଲୋକ ପାଖକୁ ଯାଇଛି ଯେ ଏଇଭଳିଆ ଲୋକମାନଙ୍କ ପାଖକୁ ମୋତେ ମଜା ଆସେ, ସେଇଟା ଗୋଟେ ମୋର।